ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ଏହି ବୈଠକ ବସିଛି। ବୈଠକରେ ପୋଲିସ ଡିଜିଙ୍କ ସମେତ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଇଓଡବ୍ଲ୍ୟୁ ଡିଆଇଜି, ଆଇନ ଶୃଙ୍ଖଳା ଏଡିଜି ଏବଂ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ତେବେ ଯାହା ଖବର ଆସି ପହଞ୍ଚୁଛି, ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ଏହି ବୈଠକ ବସିଥିବାର ଖବର ଆସି ପହଞ୍ଚୁଛି। ବୈଠକରେ ପୋଲିସ ଡିଜିଙ୍କ ସମେତ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଇଓଡବ୍ଲ୍ୟୁ ଡିଆଇଜି, ଆଇନ ଶୃଙ୍ଖଳା ଏଡିଜି ଏବଂ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିବାର ସୂଚନା ଆସି ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ବୈଠକରେ କିଏ କିଏ ଯୋଗ ଦେଇଛନ୍ତି ଏବଂ କେଉଁ କାରଣ ପାଇଁ ବୈଠକ ବସିଛି, ଟିକେ ସୂଚନା ଦିଅନ୍ତୁ ଦୀପକ।
ଦେଖନ୍ତୁ ପ୍ରିୟ, ପୋଲିସ ଡିଜିଙ୍କ ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବୈଠକରେ ବିଶେଷ କରି crime branch ADG Soumendra Priyadarshi, EOW STF DIG general Pankaj, ଆଇନ ଶୃଙ୍ଖଳାର ଏଡିଜି ଅଛନ୍ତି, ତା ସହିତ କ୍ରାଇମବ୍ରାଞ୍ଚ ଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କେଉଁ ବାବଦରେ ବୈଠକ ହେଉଛି, ଯଦିଓ ଆମେ ଦେଖିବା ରାଜ୍ୟରେ ଯେହେତୁ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଚାଲିଛି, ତଦନ୍ତ ଚାଲିଛି, ଆପଣ ଦେଖିଥିବେ ପରୀ ଘଟଣା କୁହନ୍ତୁ କିମ୍ବା ପାଠକ ପରିବାର ଯୋଉ ଖୋଲତା କଥା କୁହନ୍ତୁ କିମ୍ବା ବିଧାୟକ ପାଣିଗ୍ରାହୀକୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଆମେ ଆଶା ରଖିବା ଯେ ଏଇ ସବୁ ପ୍ରସଙ୍ଗରେ ହୁଏତ ବୈଠକ ଚାଲିଛି, କାହିଁକିନା ଯେହେତୁ କିଛି ଅଧିକାରୀମାନେ ଅଛନ୍ତି, କିଛି ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ହୁଏତ ସେମାନଙ୍କ ସହିତ ପୋଲିସ ବି ସମୀକ୍ଷା କରୁଥିବେ କୋଉ ମାମଲା କେତେ ଦୂର ତଦନ୍ତ ଚାଲିଛି, କିଭଳି ତଦନ୍ତ ଚାଲିଛି, ସେ ମାମଲାରେ ସେ ତାକୁ ନେଇ ହୁଏତ ବୈଠକ ଚାଲିଥିବା ସମ୍ଭାବନା ରହିଛି। ଏବେ ମଧ୍ୟ ସ୍ପଷ୍ଟ କହିହେବ ନାହିଁ। ଯେତେବେଳେ ବୈଠକ ଶେଷ ହେବ ଏବଂ ପୋଲିସ ଯଦି ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେବେ, ସେତେବେଳେ ସ୍ପଷ୍ଟ ହେବ କେଉଁ ବାବଦରେ ବୈଠକ ଚାଲିଛି। କିନ୍ତୁ ଏତିକି କେବଳ କହିହେବ, ଯେତେବେଳେ ବୈଠକ ଚାଲିଛି, ଆମେ ଯାହା ସୂଚନା ନେଇଥିଲୁ ଯେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଉଥିରେ କ୍ରାଇମବ୍ରାଞ୍ଚର ବହୁ ଅଧିକାରୀ ଅଛନ୍ତି। ହୁଏତ ଆଶା ରଖିବା, ଯେହେତୁ କ୍ରାଇମବ୍ରାଞ୍ଚ ଏବେ ତନାଘନା କରୁଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣା, ତେଣୁ ତାପରେ ହୁଏତ ବୈଠକରେ ଆଲୋଚନା କରିଥାଇ ପାରନ୍ତି ପୋଲିସ ଡିଜି।
ଦୀପକ, ଯେତେବେଳେ ରାଜ୍ୟରେ ଆପଣ ଯେମିତି କହୁଥିଲେ ଅନେକ ଘଟଣା ଘଟୁଛି, ପାଠକ ଫ୍ୟାମିଲି କଥା କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଏପଟେ ପରୀ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍ ବର୍ତ୍ତମାନ ତନାଘନା କରୁଛି ଏବଂ ୟାର ଭିତରେ ବୈଠକ ନିହାତି ଭାବେ ବେଶ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ଆମେ କହିବା, ଯେତେବେଳେ ରାଜ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଯାଇଥାଏ ଏବଂ ଯେତେବେଳେ ତନାଘନା ଚାଲିଥାଏ, ସେତେବେଳେ ପୋଲିସ ଡିଜି ମଧ୍ୟ ସେଇ ଘଟଣାକୁ ନେଇ ବୈଠକ କରନ୍ତି ଏବଂ ଆଜି ମଧ୍ୟ ଯୋଉ ବୈଠକ ହଉଛି ସମାନ ଯଦି ଆମେ କହିବା, ଯେହେତୁ ରାଜ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି ଏବଂ ସେସବୁର ତନାଘନା ଚାଲିଛି, ହୁଏତ କିଛି ଘଟଣାକୁ ନେଇ ତନାଘନା ଆରମ୍ଭ ସମୀକ୍ଷା କରୁଛନ୍ତି ପୋଲିସ ଡିଜି। କିନ୍ତୁ ଆମେ ଯାହା ସୂଚନା ନେଉଥିଲୁ ଯେ ହୁଏତ ରାଜ୍ୟରେ ଯୋଉ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ପରୀ ହତ୍ୟାକାଣ୍ଡ ଘଟଣା କୁହନ୍ତୁ କିମ୍ବା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ପାଠକ ପରିବାର ସେ ଘଟଣା କୁହନ୍ତୁ କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ କଥା କୁହନ୍ତୁ, ତେଣୁ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି ଯୋଉଥିପାଇଁ ଏଭଳି ଏକ ସମୀକ୍ଷା କରୁଛନ୍ତି ପୋଲିସ ଡିଜି।
ବିଲକୁଲ, ବେଶ ଗୁରୁତ୍ୱ ବହନ କରୁଛି ବୈଠକ। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ବୈଠକ ବସିଛି, ଯାହା ପ୍ରତିନିଧି ଦୀପକ ସାମଲ ସୂଚନା ଦେଉଥିଲେ। ବୈଠକରେ ଡିଜିଙ୍କ ସମେତ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଇଓଡବ୍ଲ୍ୟୁ ଡିଆଇଜି, ଆଇନ ଶୃଙ୍ଖଳା ଏଡିଜି ଏବଂ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ ଆପଣଙ୍କର ତମାମ ସୂଚନା ପାଇଁ।